ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କୁନି କିଚେନ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆଜି ମୁଁ ମାଛ ବେସର ବନେଇବା ପାଇଁ ଯାଉଛି, ତ ମୁଁ କେମିତି ବନାଉଛି ତ ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଏଇଟା ଲୁଣି ମାଛ, ତ ଏହାକୁ ମୁଁ ଲୁଣ ହଳଦୀ ଦେଇ ଏଠି ଭଲ ଭାବରେ ଭାଜିକି ରଖିଦେଇଛି। ତ କଢ଼େଇରେ ମୁଁ ତେଲ 2 ଚାମଚ ନେଇଥିଲି ଆଉ ଏଇଠି ମୁଁ ଗୋଟେ ପିଆଜ ଆଡ଼୍ କରିନେଲି। ପିଆଜଟାକୁ ଭଲ ଭାବରେ ଭାଜି ନେବି। ତ ଏଇଠି ମାଛ ଭଜା ତ ଆମର ଅଲରେଡ଼ି ରେଡ଼ି ହେଇକି ଅଛି। ମାଛ ଭଜାଟା ମୁଁ ଦେଖେଇଲିନି, କାହିଁକି ନା ଲୁଣ ହଳଦୀ ଦେଇକି ତ ମାଛ ଭଜା ସମସ୍ତଙ୍କୁ କରିଆସେ। ତ ଏଇଠି ମୁଁ 2ଟା ଟମାଟୋ ରଖିଥିଲି, ଟମାଟୋ 2ଟା ମୁଁ ଆଡ଼୍ କରିନେଲି। ଆଡ଼୍ କଲା ଭିତରେ ଆକୁ ମୁଁ ମିକ୍ସ କରିନେବି ଆଉ ଟମାଟୋଟା ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇ ଆସିଲାଣି। ଏଇଠି ମୁଁ ଅଧ ଚାମଚ ହଳଦୀ ପାଉଡ଼ର ୟୁଜ୍ କଲି। ତାପରେ ଆକୁ ମୁଁ ମିକ୍ସ କରିନେବି। ମିକ୍ସ କଲା ଭିତରେ ଏଇଠି ମୁଁ ମିର୍ଚି ପାଉଡ଼ର 1 ଚାମଚ ଦେଇଛି। ଆପଣ ଆପଣଙ୍କ ହିସାବରେ କେତେ ମିର୍ଚି ଦରକାର ଦେଇପାରିବେ। ମିକ୍ସ କରିନେଲି। ମିକ୍ସ କଲା ଭିତରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି, 1 ଚାମଚ ୟୁଜ୍ କଲି। ଅଦା ରସୁଣ ପେଷ୍ଟ ୟୁଜ୍ କଲା ପରେ ମୁଁ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବି, ଯେମିତି ମସଲାଟା ଆମର କଷି ହେବା ଦରକାର, ଯେମିତି ନ ଲାଗେ ଦେଖିକି ଆମେ କେୟାରଫୁଲି ବନେଇବାକୁ ପଡ଼ିବ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଲା ପରେ ଆକୁ ମୁଁ ଭଲ ଭାବରେ ଏମିତି ମିକ୍ସ କରିନେବି, ମସଲାଟା ଯେମିତି ଭଲ ଭାବରେ କଷି ହେଇଯିବା ଦରକାର। ଏଇଠି ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ମସଲାରୁ ତେଲ ବି ଛାଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ପାଣି ଏଇଠି ୟୁଜ୍ କଲି, କାହିଁକିନା ଏଥିରେ ଆଳୁ ଦିଆହେବନି, ଯେହେତୁ ଏଇଟା ମାଛ ବେସର, ସେଥିପାଇଁ ଏଇଠି ମୁଁ ପାଣି ଆଡ଼୍ କଲା ପରେ ଆକୁ ଫୁଟିବା ପାଇଁ ମୁଁ ଏବେ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆମର ପାଣିଟା ଯେଉଁ ଦେଇଥିଲି ଫୁଟି ଆସିଲାଣି। ଏଇଟା ହେଉଛି ସୋରିଷ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଆକୁ ମୁଁ ଚା ଛଙ୍କାରେ ଛାଙ୍କି ଦେଇଥିଲି। ଖାଲି ସୋରିଷର ପାଣିଟା ମୁଁ ଏଇଠି ଏବେ ଆଡ଼୍ କଲି। ଏଥିରେ ସୋରିଷ ବାଟିକି ଦେଲେ ଏତେ ଭଲ ଲାଗେନି, ତ ସେଥିପାଇଁ ଏମିତି ଛାଙ୍କିକି ହିଁ ମୁଁ ଦେଇଛି ଭଲ ଭାବରେ ପ୍ଲେନ୍ କରି। ଏଠି 2 ଚାମଚ ମୁଁ ସୋରିଷ ନେଇଥିଲି ଆଉ 1 ଚାମଚ ଜିରାକୁ ଭଲ ଭାବରେ ବାଟିକି ଛାଙ୍କି ଦେଇଥିଲି। ଏଇଠି ଯେତେବେଳେ ଫୁଟିଲା, ମୁଁ ଏଇଠି ଆମ୍ବୁଲ 2ଟା ଆଡ଼୍ କଲି, କାହିଁକିନା ଯେହେତୁ ମାଛ ବେସର ଆମ୍ବୁଲଟା ଦେଲେ ବହୁତ ଭଲ ଲାଗେ ଆଉ ଫେର ବି ଲୁଣି ମାଛ। ତ ଦେଖନ୍ତୁ, ଏଇଠି ତରକାରୀଟା ଫୁଟି ଆସିଲାଣି। ତ ଏଇଠି ମୁଁ ମାଛ ମୋର କେତିକି ଦରକାର, ମୁଁ ସେଇ ହିସାବରେ ମାଛ ଆଡ଼୍ କରିନେଲି। ଆଡ଼୍ କଲା ଭିତରେ ଏଇ ଯେଉଁ 5 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ କେୟାରଫୁଲି କରିବା, କାହିଁକିନା ମାଛ ଯେମିତି ଭାଙ୍ଗି ନଯାଏ। ତ ଏଇଠି ଦେଖନ୍ତୁ, ମାଛ ତରକାରୀ ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଫୁଟୁଛି ଆଉ ବାସ୍ନାଟା ବହୁତ ବଢ଼ିଆ ଆସୁଛି, ଖଟା ଆଉ ସୋରିଷ ବାଟଣର ବାସ୍ନାଟା। ତ ଏଇଠି ଦେଖନ୍ତୁ, ମାଛ ତରକାରୀଟା ଆମର ଏମିତି ରେଡ଼ି ହେଇଗଲାଣି ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ତାର ଯେଉଁ କରିଟା ରହିଲା ତ ମାନେ ପତଳା ଅଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବେଶୀ ମସଲା ବି ୟୁଜ୍ କରିନି, ଆପଣମାନେ ଦେଖୁଥିବେ, ନର୍ମାଲି ହିଁ ବନେଇଲି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଏଇଠି ଦେଖନ୍ତୁ, ଏମିତି ବନେଇକି ଆପଣ ଖାଇଲେ ତାପରେ ଜାଣିପାରିବେ ଏ ମାଛର ଟେଷ୍ଟଟା କ'ଣ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ଏବେ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ମୋ ତରଫରୁ ସେମାନଙ୍କୁ thank you.